ହେ କେଶରୀ ନନ୍ଦନ, ହେ ଅଞ୍ଜନା ସୁତ, ଆପଣଙ୍କର ଜୟ ହୋ ପ୍ରଭୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟେ ନୂଆ ଶିକ୍ଷାଭିତ୍ତିକ ଭିଡ଼ିଓ ନେଇକରି ଆସିଛୁ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ଗୋଟିଏ କୂଅରେ କେତେକ ବେଙ୍ଗ ରହୁଥିଲେ। ସେମାନଙ୍କ ରାଜା ଥିଲା ବେଙ୍ଗ ଗଙ୍ଗଦତ୍ତ। ସେ ଜ୍ଞାନୀ ଓ ବୟସରେ ସବୁଠାରୁ ବଡ଼। ଅନ୍ୟ ସମସ୍ତେ ତା କଥା ମାନି ଚଲୁଥିଲେ। ଥରେ ବେଙ୍ଗମାନଙ୍କ ଭିତରେ ଗୋଟେ ବଡ଼ ଝଗଡ଼ା ହେଲା। ଗଙ୍ଗଦତ୍ତ ବେଙ୍ଗମାନଙ୍କୁ ଡକାଇ ନିଶାପ କରି ତୁଟେଇବାକୁ କହିଲା। ହେଲେ ଏଥିରେ କେହି ତାଙ୍କ କଥା ଶୁଣିଲେ ନାହିଁ। ଛୁଆ ବେଙ୍ଗଗୁଡ଼ା ତାଙ୍କ କଥା ହସରେ ଉଡ଼ାଇ ଦେଲେ। ଗଙ୍ଗଦତ୍ତର ମନରେ ରାଗ ଆସିଲା। ସେ ଅମାନିଆ ବେଙ୍ଗମାନଙ୍କୁ ଶାସ୍ତି ଦେବାକୁ ଇଚ୍ଛା କଲା। ଦିନେ ସେ ଦେଖିଲା, ଜଣେ ସ୍ତ୍ରୀଲୋକ ଗରାରେ ପାଣି କାଢ଼ୁଛି। ସେ ଗରା ଭିତରେ ଛପି ରହି ବାହାରକୁ ଚାଲି ଆସିଲା। ଡେଇଁ ଡେଇଁ ଗୋଟାଏ ସାପକୁ ଖୋଜିବାକୁ ଗଲା। ଏତିକି ବେଳେ ତାର ନଜର ପଡ଼ିଲା, ଧାନ ବିଲ କଡ଼ରେ ଗୋଟାଏ କଳା ସାପ ଅଛି। ସେ ସାପ ନିକଟକୁ ଯାଇ ତାକୁ କହିଲା, "ବନ୍ଧୁ, ମୋ କଥା ଟିକିଏ ଶୁଣିବ କି?" ବେଙ୍ଗର କଅଁଳ କଥା ଶୁଣି ସାପ ଅଟକି ଗଲା। ପଚାରିଲା, "ତମେ କିଏ? ବନ୍ଧୁ ବୋଲି ମୋତେ ଡାକିଲ ଯେ?" "ମୁଁ ହେଉଛି କଳା ସାପ, ସାପମାନଙ୍କର ରାଜା। ଏଇ ଗାତ ମୋର ରାଜନଗର। ଦେଖୁଛ, ତମେ ଗୋଟାଏ ବେଙ୍ଗ। ବେଙ୍ଗ ଓ ସାପ ଭିତରେ ବନ୍ଧୁତା ହେବା କେହି କେବେ ଦେଖିନାହିଁ। କ'ଣ ପାଇଁ ଡାକିଲ କହିଲ ଏବେ?" ଗଙ୍ଗଦତ୍ତ ଉତ୍ତର ଦେଲା, "ମୁଁ ବେଙ୍ଗମାନଙ୍କର ରାଜା। ମୋ ନାଁ ଗଙ୍ଗଦତ୍ତ। ପ୍ରଜାମାନେ ଏଣିକି ମୋ କଥା ମାନୁନାହାନ୍ତି। ତୁମେ ମୋ ସଙ୍ଗେ କୂଅକୁ ଚାଲ। ମୋ ଶତ୍ରୁମାନଙ୍କୁ ମୁଁ ଗୋଟି ଗୋଟି କରି ଚିହ୍ନାଇ ଦେବି। ତମେ ତାକୁ ଆହାର କରି ସୁଖରେ ରହିବ। ଏତିକି ସାହାଯ୍ୟ କଲେ ମୁଁ ଜାଣିବି ତମେ ମୋର ବଡ଼ ବନ୍ଧୁ।" ସାପ କହିଲା, "ଆମେ ଗାତରେ ରହିବା ପ୍ରାଣୀ, ପାଣି ଭିତରକୁ ଯିବୁ କିପରି?" ଗଙ୍ଗଦତ୍ତ କହିଲା, "ସେଥିପାଇଁ ଚିନ୍ତା କର ନାହିଁ। କୂଅରେ ପଡ଼ିଥିବା ଦଉଡ଼ି ସାହାଯ୍ୟରେ ଆମେ ଯିବା। କୂଅ ଭିତରେ ପାଣି ଉପରକୁ ଲାଗି ଗୋଟାଏ ଗାତ ଅଛି, ସେଇଠି ତମେ ରହିବ। ପ୍ରତିଦିନ ମୁଁ ଯାହାକୁ ଚିହ୍ନେଇ ଦେବି, ତମେ ତାକୁ ଖାଇବ।" କଳା ସାପ ବେଙ୍ଗ କଥା ଶୁଣି ଭାରି ଖୁସି ହେଲା। କୂଅ ଦଉଡ଼ି ସାହାଯ୍ୟରେ ଦୁହେଁ ଭିତରକୁ ପଶିଗଲେ। ଗାତ ଭିତରେ ସାପଟା ଲୁଚି ରହିଲା। ପ୍ରତିଦିନ ବେଙ୍ଗ ରାଜା ଗୋଟିଏ ଶତ୍ରୁ ବେଙ୍ଗ ଚିହ୍ନାଇ ଦିଏ। କଳା ସାପ ସେହିଟିକୁ ଭୋଜନ କରି ଆରାମରେ ଗାତରେ ରହେ। ଦିନ କେଇଟା ଭିତରେ ଗଙ୍ଗଦତ୍ତର ସବୁ ଶତ୍ରୁ ନିପାତ ହେଲେ। ଶେଷକୁ ରହିଲେ ଗଙ୍ଗଦତ୍ତର ପରିବାର, ରାଣୀ, ପୁଅ ଯମୁନା ଦତ୍ତ ଓ ସେ ନିଜେ। ବେଙ୍ଗ ରାଜା କଳା ସାପ ନିକଟକୁ ଆସି ଜଣାଇଲା, "ବନ୍ଧୁ, ତୁମେ ମୋର ଅନେକ ଉପକାର କଲ। ତମ ଋଣ ଶୁଝି ପାରିବି ନାହିଁ। ମୋର ସମସ୍ତ ଶତ୍ରୁ ଶେଷ ହେଲେ। ଏଣିକି ତମ ବାଟରେ ତମେ ଚାଲିଯାଅ। ମୁଁ ଟିକିଏ ଶାନ୍ତିରେ ନିଶ୍ୱାସ ମାରେ।" କଳା ସାପ ଉତ୍ତର ଦେଲା, "ବନ୍ଧୁ, ଦରକାର ବେଳେ ଡାକି ଆଣିଲ, ଏବେ କହୁଛ କୂଅ ଛାଡ଼ି ଚାଲିଯାଅ। ଆଜି ପର୍ଯ୍ୟନ୍ତ ଗୋଟି ଗୋଟି କରି ବେଙ୍ଗ ଯୋଗାଇଲ। ସେମାନଙ୍କୁ ଖାଇ ମୋର ବେଙ୍ଗ ଖିଆ ନିଶା ବଢ଼ିଯାଇଛି। ଯୁଆଡ଼ୁ ହେଲେ ବେଙ୍ଗ ଯୋଗାଇବା ତମର କାମ। ଏବେ ମୋ ପେଟ ଜଲୁଛି। ଶୀଘ୍ର ଆହାର ନଦେଲେ ସମସ୍ତଙ୍କୁ ମାରି ଖାଇବି।" ସେଦିନ କଳା ସାପଟା ଗଙ୍ଗଦତ୍ତର ପୁଅକୁ ଖାଇଲା। ଗଙ୍ଗଦତ୍ତ ଢେର ଦୁଃଖ କଲା। ରାଣୀଙ୍କ ଆଗରେ ଯାଇ କହିଲା। ରାଣୀ କହିଲେ, "ଆଗ ପଛ ନ ବିଚାରି ବେଙ୍ଗଖିଆ ସାପକୁ ନିଜ ପାଖକୁ ଡାକି ଆଣିଲ। ସମସ୍ତଙ୍କୁ ଖାଇବା ପରେ ଆଜି ପୁଅକୁ ଖାଇଲା। କାଲି ମୋର ପାଳି। ଏମିତି କାନ୍ଦିବାରେ କିଛି ଫଳ ନାହିଁ। ନିଜେ ବଞ୍ଚିବା ପାଇଁ ଯେବେ ଚାହଁ, ଏଇ କ୍ଷଣି କୂଳର ବାହାରକୁ ଚାଲିଯାଅ।" ଗଙ୍ଗଦତ୍ତ ଦୁଃଖରେ ଭାଙ୍ଗି ପଡ଼ିଲା। ଭାବିଲା, କିପରି ସାପ କବଳରୁ ରକ୍ଷା ପାଇବ। ରାଣୀକୁ କହିଲା, "କାଲିକୁ ତ ତୁମକୁ ସେ ଖାଇବ। ସେ କଥା ମୁଁ କେମିତି ସହିବି?" ରାଣୀ ଉତ୍ତର ଦେଲେ, "ତମେ ବଞ୍ଚିଥିଲେ ସବୁକିଛି ଅଛି। ଆଗ ନିଜ କଥା ଚିନ୍ତା କର।" ଗଙ୍ଗଦତ୍ତ ଏବେ ପୁଅକୁ ହରାଇଲା। ଏଣିକି ନିଜ ଚିନ୍ତା ମୁଣ୍ଡ ଉପରେ। ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଗଲା। ସେ କଳା ସାପ ନିକଟକୁ ଯାଇ ନେହୁରା ହୋଇ କହିଲା, "ବନ୍ଧୁ, ତୁମେ ମୋର ଅଶେଷ ଉପକାର କଲ। ଶତ୍ରୁମାନଙ୍କୁ ମାରିଲ। ପରେ ଭୋକ ସମ୍ଭାଳି ନପାରି ମୋ ପୁଅ ଯମୁନା ଦତ୍ତକୁ ଖାଇଲ। କାଲି ରାଣୀକୁ ଖାଇବ, ତା ପରଦିନ ମୋ ପାଳି। ମୋତେ ଖାଇବା ପରେ ଆଉ ତ ଆହାର ମିଳିବ ନାହିଁ। ମୁଁ ଗୋଟାଏ ଉପାୟ ପାଞ୍ଚିଛି। ଏଇ ପାଖ ଗାଁ ପଡ଼ିଆରେ ଗୁଡ଼ାଏ ବେଙ୍ଗ ରହୁଛନ୍ତି। ଆଜି ମୁଁ ଯାଇ ସେମାନଙ୍କୁ ଏଠିକୁ ଡାକି ଆଣିବି। ତମର ଆଉ ଆହାର ଚିନ୍ତା ରହିବ ନାହିଁ।" କଳା ସାପ ଏକଥା ଶୁଣି ଭାରି ଖୁସି ହେଲା। କହିଲା, "ଆଉ ବିଳମ୍ବ କଲ କାହିଁକି? ଶୀଘ୍ର ସେମାନଙ୍କୁ ଏ କୂଅକୁ ଡାକି ଆଣ।" ଗଙ୍ଗଦତ୍ତ ଦଉଡ଼ିଟାଏ ଦ୍ୱାରା ବାହାରକୁ ଯାଇ ଧାନ କିଆରିରେ ରହିଲା। କୂଅକୁ ଜମା ଫେରିଲା ନାହିଁ। ଏମିତି କେତେ ଦିନ ଗଲା। ନ ଖାଇ ନ ପିଇ କଳା ସାପ ଭୋକରେ ଛଟପଟ ହେଉଥାଏ। ଗଙ୍ଗଦତ୍ତ ଫେରିବା ନ ଦେଖି ଝିଟିପିଟିକୁ ବାହାରକୁ ପଠାଇଲା। କହିଲା, "ଗଙ୍ଗଦତ୍ତକୁ କହିବୁ, ମୋର ଆଉ ବେଙ୍ଗ ଲୋଡ଼ା ନାହିଁ। ମୁଁ ଏଣିକି ବାବାଜୀ ଜୀବନ ବିତାଇବି। ଜୀବନ ଯାକ ମୂଷା ବେଙ୍ଗଙ୍କ ତଣ୍ଟି ଚିପି ଖାଇଲି। ଏଣିକି ଧର୍ମ କାମରେ ମୋ ମନ। କେତେ ଦିନ ହେଲା ମୋ ବନ୍ଧୁ ଗଙ୍ଗଦତ୍ତଙ୍କ ମୁହଁ ଦେଖି ନାହିଁ। ଖାଲି କହିବ, ମୁଁ ଟିକେ ତାଙ୍କ ସହ କଥା ହେବାକୁ ଚାହେଁ। ଝିଟିପିଟି ବେଙ୍ଗରାଜାକୁ ଖୋଜି ଖୋଜି ଶେଷରେ ଧାନ କିଆରିରେ ଭେଟିଲା। କଳା ସାପ ଦେଇଥିବା ବାର୍ତ୍ତା ଜଣାଇଲା। ଗଙ୍ଗଦତ୍ତ କହିଲା, ଭଉଣୀ, ମୁଁ ସେତେବେଳେ ବୋକା ଥିଲି ବୋଲି ଶତ୍ରୁ ସାପଟାକୁ କୂଅକୁ ଡାକି ନେଲି। ସେ ମୋ ଜାତି ଭାଇକୁ ଖାଇ ଶେଷରେ ପୁଅ ଓ ସ୍ତ୍ରୀକୁ ଖାଇଲା। ମୋ ବଂଶ ବୁଡ଼ାଇବା ଆଗରୁ ଈଶ୍ୱରଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି। ସେ ମୂର୍ଖଟାକୁ କହିବ, ଗଙ୍ଗଦତ୍ତ ଆଉ କୂଅକୁ ଫେରିବ ନାହିଁ, ସେଇଟା ଭୋକ ବିକଳରେ କୂଅରେ ପଡ଼ି ମରୁ। ତ ଦର୍ଶକ ବନ୍ଧୁ, ଯଦି ଆମ ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।